ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗକୁ ସ୍ୱାଗତ। ଆଜି ସକାଳ ସକାଳ ଆମେ ତ ମାନେ ଆଜି ମୋ ସାଙ୍ଗର ବର୍ଥଡେ, ତେଣୁ ସେ ଉଠିକି ପଳେଇ ଆଇଲାଣି। ସେ ମୋତେ କହିଯାଇଛି ଯେ ଆସିବୁ 9ଟା ବେଳେ ମନ୍ଦିର ଯିବା। ମୁଁ ସେଠି ଦେଖେଇମି, ମନ୍ଦିର ଗଲେ ବି ସେଇଠି ଜଗନ୍ନାଥକୁ ଦେଖେଇମି। ଜଗନ୍ନାଥ ମନ୍ଦିର ତ ଯିବା। ଆଉ ଏମାନେ ଖାଇବାକୁ ବସି ଯାଇଛନ୍ତି ଭୁଜା, ଏମାନେ ଖାଇବାକୁ ବସି ଯାଇଛନ୍ତି। ଆଉ ମାନେ ମୋର ରୁମାଲ ମେନ୍ ହେଲା ରୁମାଲ ହେଲା, ସମ୍ବଲପୁରୀ ଶାଢ଼ୀ ତ ଭରି ଦେଇଥିଲି, ସବୁ ଅଛି ବାକି। ଆଉ ଭରିମି ମେହେନ୍ଦି କଟିର ହାତରେ, ମେହେନ୍ଦି ଲାଗିବ ହାତରେ। ଆଉ କେତେ କିସ ଅଛି ଭାଇ, କିଛି ହେଇନାହିଁ। ତୁମ ଯାହା କାମ ସାଙ୍ଗ ପଳେଇ ଆଇଛି, ମୋ ମୁଣ୍ଡ ଖରାପ, କିସ କ'ଣ ଭରିମି। ଏମେ ତ ଖାଇବା ବଜାଇ ତରକାରୀ। ଏ କ'ଣ ତରକାରୀ ଲୋ?
ବାଇଗଣ, ଆଳୁ, ତେଜପତ୍ର।
ସେ ତେଜପତ୍ର ସୁଦ୍ଧା ବି କହିଦେଲା। ମୋ ମାନେ ପଳେଇଲେଣି ଦୋକାନକୁ। ସକାଳ ସକାଳ ଯାଇଥିଲି ସାଙ୍ଗ ସାଙ୍ଗରେ ସାମ୍ପୁ ଆଣିବାକୁ। ଆମର ଏପଟେ ବର୍ଷା ପକଉଛି, ଦେଖ ତ କେମିତି ଟୁପୁର ଟୁପୁର କରୁଛି। ମୁଁ ଭଗବାନଙ୍କୁ ଡାକୁଛି ଆଜି ବର୍ଷା ନ ହଉ, ବର୍ଷା ମେଘ କରି ରଖ, ବର୍ଷା ନ ହଉ ଅଛି। ଆଉ ଏବେ ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖ ସାର୍, ମୁଁ ତ ଏକଲା ଅଛି, କେହି ନାହିଁ, ତେଣୁ ମୁଁ ଆଜି ଏକଲା। ମାନେ ମୋ ମା ଯାଇଛନ୍ତି ମେହେନ୍ଦି ଆଣିବାକୁ। ହାତ ଫାତ କିଛି ମାନେ ବ୍ୟାଗ୍ ଏଇଠି ପଡ଼ିଛି, ଟିକେ ସଜାଡ଼ା ହେଇକି ପଡ଼ିଛି, ତାକୁ କିଛି କରିନାହିଁ। ମୁଁ ଗାଧେଇମି, ଭାତ କଲା ବହୁତ ହେଉଛି। 10ଟା କି 10:30 ହେଲାଣି। ଖାଇବା ଦିଆ ପରେ ଘରକୁ ମାନେ ଯିବା ଜଳେଶ୍ୱର। ଜୋତା ଫୋତା କାଢ଼ା କୁଢ଼ି କରିବି। ମୁଁ ସେଇଟା ମୋବାଇଲ ଘାଟୁଥିଲି, ରିଲ୍ସ କରିନି ଟିକେ ପାଗଲିରେ ରିଲ୍ସ କରିଥିଲି, ଛାଡ଼ିଲି ତାକୁ। ଏକଲା ବସିଛି, କିଏ ନାହିଁ ଘରେ, ଏକଲା ପୁରା ଫାଙ୍କା ଫାଙ୍କା। ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ, ମୁଁ ତ ମାନେ ବାହାରି ସାରିଲିଣି ଗାଧୋଇ ସାରିକି ଯିବା ବୋଲି ଜଗନ୍ନାଥ ମନ୍ଦିର। 11ଟା ହେଲାଣି, ମ୍ୟାମ୍ ନା କଲ୍ କରିସାରିଲାଣି, 12ଟା ସୁଦ୍ଧା ସେଠି ପହଞ୍ଚିବ। ଆମେ ଯିବୁ। ଆର ମୋ ସାଙ୍ଗ ବି ନାହିଁ, ସେ ଗାଧି ସାରିଲାଣି। ମୋ ମା ତାର ଆସି ପହଞ୍ଚିକି ମୋ ପାଇଁ ଭାତ ବସେଇ ଦେଉଛନ୍ତି। 11:10, 11:10 କରୁଛି, 11ଟା ହେଲା। ଯିବା ଖାଲି ଜଗନ୍ନାଥ ମନ୍ଦିର ଘୁରି ଆସିବା। ମୁଁ ଖାଲି ତ ବାହାରି ସାରି ଟିକଲି ଲଗେଇ ଯିବି।
ଥ୍ରୀ।
ଦେଖ, ମୁଁ ତ ଏବେ ବାହାରି ସାରିଲିଣି, ସ୍ୱେଟର ବି ବୁଲିଛି। ମାନେ ଏତେ ଯୋଉ ଶୀତ, ମତେ ଦେଖି ଫେର ଉଠିଛି। ଖାଲି ପଳେଇବି, ଖାଲି ଆସେ। ସେଠି ତ ଦେଖେଇ ପାରିବିନି। ଖାଲି ଜଲ୍ଦି ଯିବି, ଜଲ୍ଦି ଆସିବି। ତାର ଆସିବେ ମେହେନ୍ଦି ଫେହେନ୍ଦି କଟିବା। ମ୍ୟାଡ଼ାମ କଲ୍ କରିସାରିଲାଣି, ବଡ଼ି ଜାପ କଲାଣି। ଆହୁରି ଘଣ୍ଟା ଆମ ହାତ ଟାଇମ୍ ଅଛି, ଟାଇମ୍ ନାହିଁ। ମୁଁ ପଳେଇନି ଏବେ, ଆସେ, ଦେଖାଯାଉ ଆଗକୁ କଣ ହଉଛି। ଦେଖନ୍ତୁ, ଆମେ ତ ମାନେ ମନ୍ଦିର ଆସିକି ମାନେ ଏତେ ପାଖ ମାନେ 12ଟା ହେଲା। ମ୍ୟାମ୍ କଥା 12:30 ବେଳକୁ ସେଠିକି ଯିବ, କିନ୍ତୁ ମାନେ ଏତେବେଳେ ହିଁ ମେହେନ୍ଦି କଟୁଛୁ, ଖାଇନୁ, ଖାଇବୁ, ରଙ୍ଗ ପିନ୍ଧିବୁ, ଡ୍ରେସ୍ ପିନ୍ଧିବୁ। ଆଉ ପାଲା ଅଛି ମୋ ସାଙ୍ଗ ବସିକି, ସେ ବି ଚାଲିଛି। ମୋ ଦିହ ହାତ ହେଇଛି। ଆରେ ଆଉ ସେ ସଜାଡ଼ିକି କରିବ, ତା ସଜାଡ଼ି ତ ସଦା ଦିନ ପାଇଯିବ ହେଲା।
ଖାଲି ସଜାଡୁଛି।
ଆଉ ସେ ସବୁ ଗାଧିବେ, କାରଣ ଆମ ମାଥା ଧୋଇଛ ତ ସାନ ଯୋଉ ଛନ ହଉଛି ମାଥା ଧୋଇବେ। ଆଉ ୟା ମାନେ ଏତେ ଯୋଉ ଥଣ୍ଡା, ତା ସରୁନାହିଁ, ଥଣ୍ଡା ଚାଲିଛି ତା ବଡି, କିନ୍ତୁ ତାର ମାଥା ଧୋଇବ। ତାପରେ ନାନା ନେଇଯାଉ ଉଠିଲାକୁ ପୁରା ଭଲ ଲାଗୁଛି। ଆମେ ତ ମାନେ ଆପାଖରେ ପୁରା ଖାଇତେ ବସୁଛୁ। ମ୍ୟାଡ଼ାମ ନାଇଁ ମାନେ କହିଲେ ମୁଁ ଯାଉଛି ତୁମର ଛକ ଦିଗ ଆସ କେତେ ଯିବୁ। ଫେର ଆପାଖରେ ଖାଇତେ ମୋ ସାଙ୍ଗରେ ଯାଇ ହାତ ଧୋଇବାକୁ ତାକୁ ଖୁଇମି, ଫେର ଖାଇଦେବୁ। ଆଜି ବାହାରିବୁ, ବହୁତ ଡେରି ହେଇଗଲା। ଗାଡ଼ି ଆଜି ଗାଡ଼ି ଶୁଣା କାମ ହିଁ କରି ଆମର। ଆଜି ଫୁଲକୋବି ଆଳୁ ଝୋଳ, ମାଛ ହେଇଛି, ଆଉ କିଛି ହେଇନି। ଇଏ ଆମର ଅଗାଧୁଆ ଖାଇତେ ବସିଯାଇଛି ସାର୍।
ଆପଣ ବଡ଼ ଭଦ୍ର କୁହ।
ଦେଖ ନା, ମୋ ସାଙ୍ଗ ବି ଆସିବ ଖାଇବାକୁ। ଆପାଖରେ ଅଛି, ଆଉ କିଛି କହିତେ ବି ଟାଇମ୍ ନାହିଁ। ଖାଇସାରିଲା ପରେ ଦେଖାଯାଉ ଆଗକୁ କଣ ହଉଛି। ହଁ, ଆମେ ତ ବାହାରିକି ଚାଲି ଆସିଲୁ ସେଠି ଦେଖିବା, କାରଣ ବହୁତ ବିଜି। ଆମେ ପଳେଇବୁ। ମ୍ୟାଡ଼ାମ ବକିଲେଣି ଆମକୁ, ହାତ ଭାତ ହେଲା ସବୁ। ତଥାପି ଆଇଛୁ ଆମେ। ହଁ, ଯିବି। ମ୍ୟାମ୍ ବକିଲେ, କିଛି କଥା। ଆମେ ତ ଆସିକି ଗୀତ ଶୁଣା ନାହିଁ। ଆମେ ଆଜକେ ବାହାରି ପଡ଼ିଥିଲୁ ତାର ଡ୍ୟାନ୍ସ ପାଇଁ ବହୁତ ଜଲ୍ଦି। ସମ୍ବଲପୁରୀ ନାଚ ସାରିଲୁଣି। କଣ ନାଚୁଛ ଆମେ ତ ଜାଣୁ।
ମତେ ଦେଖ ଟିକେ, ମତେ।
ଇଏ କେମିତି ହେଇଛି ତ ବହୁତ ଆମେ ଖୁସି, କାରଣ ଆମର ବହୁତ ପ୍ରଶଂସା। ଆଉ ଲୋକ ଆମ ପାଇଁ ଫଟୋ ଉଠେଇବା ପାଇଁ ଆସୁଛନ୍ତି ସବୁ।
ଏବେ ପହଞ୍ଚି ଯାଇଛି। ମୁହଁଟା ପୁରା କେମିତି ହେଇଛି ଆଉ ମାନେ ପୁରା ପାଗଳା ରୋଗ। ଆଉ ମୁଁ ତ ସେଇଠି ଦେଖେଇ ପାରିବି। ସାର୍ଟିଫିକେଟ୍ ଯେତେ ମିଳିଲା, ବହୁତ ଅପେକ୍ଷା ଥିଲୁ ଘର ଆସିବା ପାଇଁ। ବୁଡ଼ି ଯାଇଥିଲି, କିନ୍ତୁ ସାର୍ଟିଫିକେଟ୍ ମିଳିଛି, ବହୁତ ଖୁସି ଭାଇ। ଆଉ ଟିକେ ଯିବୁ ଆମେ ଏମିତି ଯଦି ଆଗୁଆ ସପୋର୍ଟ କରନ୍ତୁ, ମୁଁ ଆଗକୁ ବଢ଼େ। ଦିଦି ବି ଆସୁଛନ୍ତି ତାକୁ।
ମୁଁ ତ ସଦାବେଳେ ହାଇ କରିବି।
ସେ ହାଇ କରେ ସଦାବେଳେ। ମାନେ ବହୁତ ଆମ ପୁରା ବହୁତ ମନ ଖୁସି। ଆଜି ସେଠି ନାଚ ମୁଁ ସେଠି ଟିକେ ଦେଖେଇଲି, ଆଉ ଦେଖିପାରିଲିନି ବେଶୀ। ସେଠି ମାଇକ୍ ଫାଇକ୍ ବାଜୁଥିଲା ଆଉ ଖାଲି ନାଚୁଥିଲା, ସେତେବେଳେ ଦେଖିଦେଲି। ସାଙ୍ଗ କହିଲା, ବ୍ଲଗ କରିବା, ବ୍ଲଗ କରିବା। ମୁଁ ହଁ। ସମ୍ବଲପୁରୀ ସହିତ ଶାଢ଼ୀ ପିନ୍ଧିଥିଲେ, ଓଡ଼ିଶୀ ଭଳିଆ କରିପାରିଲେନି। ବହୁତ ଅପକାର ଥିଲେ। ଆମେ ବହୁତ ଜଲ୍ଦି ବି ବାହାରିଛୁ। ମାନେ କ'ଣ ତରକାରୀ କରିସାରିଲେଣି। ଆମେ ଆସିଲାକୁ ପୁଟୁଳା ମିଳିଥିଲା, ପୁଟୁଳା ସବୁ ଖାଇଦେଇକି ଆମେ ସଫା। କାହିଁ ହେଲେ ସଖୀ ବିଲେଇ, ସଖୀ ବିଲେଇ କାହିଁ ହେଲା? ସଖୀ ବିଲେଇ କହୁଛି ଭୂତ ହେଇକି ଆସିଛନ୍ତି ମାନେ। ସେ ମେହେନ୍ଦି କଟୁଛି।
ସିଏ କଣ କଟୁଛନ୍ତି?
ମେହେନ୍ଦି। ଆଜି ରୁଟି ଆଉ ଏ
ଫୁଲକୋବି ଆଳୁ ବାଇଗଣ।
ଫୁଲକୋବି ଆଳୁ ବାଇଗଣ କଣ ଘାଣ୍ଟା ହେଇଛି। ମାନେ ବଡ ଯୋଉ ଭୋକ ବି ଲାଗିଲାଣି। ଆଉ କଣ କି ସେ ଚପ୍ ସିଙ୍ଗଡ଼ା ଥିଲା, ସେଗୁଡ଼ା ଖାଇଲୁ। ମାନେ ବଡ ଯୋଉ ଭୋକ ଲାଗିଲାଣି, ଖାଇବୁ। ଦେଖାଯାଉ କଣ ଅଛି। ଦେଖ, ମୁଁ ତ ଖାଲି ଲିପଷ୍ଟିକ୍ ପକେଇଦେଇଛି ଖାଲି ଖାଇବା ପାଇଁ, ତେଣୁ ମୁଁ କିଛି ଲେବି ହେଇନାହିଁ। ବଡ ଯୋଉ ଭୋକ ଲାଗିଲା ବେଳକୁ କଣ ଆଗେ ଖାଇତେ ଦେଇଦିଅ, ତାପରେ ଯାହା ହବ ଦେଖାଯାଉ। ରାତି 9ଟା ବାଜିଲାଣି, ତେଣୁ ବଡ ଯୋଉ ଗୋଡ଼ ଫୋଡ଼ ବିନ୍ଧୁଛି। ମାଡ଼ କଲେ ଗୋଡ଼ ହାତ ରସ ତେଲ ମାରିକି ଶୋଇଯିବ। ଓ ଆମର ସୁଇଟି ଘାଣ୍ଟି ପକେଇଲା ଦେଖ କେମିତି।
ମୁଁ ଏସ୍ ଭାଇ ଏସ୍ ଲେଖିଦେଇଛି, ଦେଖ, ମୁଁ ଏସ୍ ଲେଖିଦେଇଛି। ମୋ ନାମ ସଙ୍ଗୀତା ସୁଇଟି ବୀର ବର୍ଷା ବନ୍ଦିତା।
ଭଲ।
ଭଲ ହେଇନି ନା? ପୁରା ମ୍ୟାଚିଂ ହେଇଛି।
ମାନେ ଦିଦିଙ୍କର ଆମ ମାନେ ସଖିଲାର ଏକା ନାମ ପୁରା ଫୁଟି ଯାଉଛି। ମା ବସି ବସି ସେଠି ବସିବା, ଆମର ମୁଁ ଏଇଠି ବସିବା।
ଖାଇବା ପାଇଁ।
ଏ ବସିବା। ଦେଖ, ମାନେ ମୋ ମା ତ ରୁଟି ବାଢି ସାରିଲାଣି। ଆଉ ତମ ମାନେ ଦି ଭଉଣୀ କେମିତି ହଉଛନ୍ତି ହଉଥିବ।
ପପି।
ପପି ଦିଆ ଦେଇ ହଉଛନ୍ତି। ଆଉ ମାନେ ରୁଟି ଆଉ କଣ ତରକାରୀ ମୁଁ ତ କହିଥିଲି, ଖାଇଦବୁ। ଇଏ ତାର ଭୁଜା ହବ। ଖାଇସାରିଲା ପରେ ଦେଖାଯିବ ଆଗକୁ କଣ ଅଛି। ଦେଖ, ମାନେ ମୁଁ ତ ଆମେ ତ ଆସିକି ଗୋଟେ ଯୋଉ ଶୋଇ ପଡ଼ିଥିଲୁ, ଟିକେ ମୋବାଇଲ ଫୋବାଇଲ ଘାଣ୍ଟିଥିଲୁ, ଆଉ ଭଲ ନାହିଁ ବ୍ଲଗ ଟା। ଆଉ ବଡ଼ ଯୋଉ ରାତି ହେଲାଣି, ତେଣୁ ଟିକେ ଶୋଇଯାଇଛୁ, ସମସ୍ତେ ଶୋଇଯାଇଛନ୍ତି। ବ୍ଲଗଟା ଆଜି ଏଇଠି ରହିଲା, ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ଦେଖାବା। ଜୟ ଜଗନ୍ନାଥ।